ଜଗମୋହନପୁର ଛକ ନିକଟରେ ଡାଲା ଅଟୋ ଦୁର୍ଘଟଣାଗ୍ରସ୍ତ। ଆଜି ଦିନ 11 ଘଣ୍ଟା ସମୟରେ ପାଲହଡ଼ା ପଟୁ ଆସି କେନ୍ଦୁଝର ଅଭିମୁଖେ ଯାଉଥିବା ଏକ OD 09 M 7069 number ଡାଲା ଅଟୋ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଛକ ନୂତନ ତିଆରି ହୋଇଥିବା ହମ୍ପସ ନିକଟରେ ଦୁର୍ଘଟଣା ହୋଇଯାଇଛି। ଦୁର୍ଘଟଣାରେ ଦୁଇ ଜଣ ଖଣ୍ଡିଆ ଖାବରା ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉପସ୍ଥିତ ଲୋକେ ସଙ୍ଗେ ସଙ୍ଗେ ଏନ୍ଏଚ୍ଆଇର ଟୋଲଗେଟ୍ ଥିବା 1033 ଆମ୍ବୁଲାନ୍ସକୁ ଖବର ଦେଇ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଉପସ୍ଥିତ ଥିବା ଲୋକେ କହିବା ଅନୁସାରେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ନୂତନ ତିଆରି ହୋଇଥିବା ହମ୍ପସ ନିକଟରେ କୌଣସି ସୂଚନା ଫଳକ ନଥିବା କାରଣରୁ ଏଠାରେ ବହୁବାର ଦୁର୍ଘଟଣା ଘଟୁଛି ଏବଂ ଏଠାରେ ଯଥାଶୀଘ୍ର ସୂଚନା ଫଳକ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଲଗାଇବା ନିମନ୍ତେ ଅଭିଯୋଗ ଆଣିଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ହେମନ୍ତ କୁମାର ମହାନ୍ତ।
ଏ ଆଜି ଅଟୋଟି ଆକ୍ସିଡେଣ୍ଟ ହେବାର କ'ଣ ତ ଆପଣ ଇଏ ଉପରେ କିଛି କରୁଛନ୍ତି?
ଅଟୋଟି ଆକ୍ସିଡେଣ୍ଟ ହେବାର କାରଣ ଏଇଆ ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୋଟେ ନୂତନ ହମ୍ପସ ତିଆରି ଗଠନ ତିଆରି ହେଇଥିଲା। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହମ୍ପସ ଅଛି ବୋଲି କୌଣସି ସୂଚନା ଫଳକ ଦେଇନାହାନ୍ତି। ଯାହାଫଳରେ ବାରମ୍ବାର ସେ ହମ୍ପସ ପାଇଁ ଏଠି ବାରମ୍ବାର ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି।
ଏଇ ଦୁର୍ଘଟଣାର ତାର ଏନ୍ଏଚ୍ କିଛି ୟାର ଫଳକ ବା
ଏପର୍ଯ୍ୟନ୍ତ କୌଣସି ଫଳକ ସେ ରଖିନି। ଫଳକ ଯଦି ରଖିଥାନ୍ତେ, ଦୁର୍ଘଟଣା ବହୁତ କିଛି ବର୍ତ୍ତି ଯାଇଥାନ୍ତେ। ହଁ, ଦୁର୍ଘଟଣା ପାଇଁ ହମ୍ପସ ତିଆରି କଲେ, କିନ୍ତୁ ଏନ୍ଏଚ୍ କର୍ତ୍ତୃପକ୍ଷ ଆଜି ଯାକେ କୌଣସି ଗୋଟିଏ ହମ୍ପସ ଅଛି ବୋଲି କୌଣସି ସୂଚନା ଫଳକ ଦେଇନି। ସରକାରଙ୍କର ନିୟମ ଅଛି, ଯେଉଁଟା ହମ୍ପସ ତିଆରି କରିବେ, କୌଣସି ଲିଫଲେଟ୍ କିମ୍ବା କୌଣସି ଲିଫଲେଟ୍ ଦ୍ୱାରା
ବା ରେଡ଼ିୟମ୍ ଦ୍ୱାରା ବା ହମ୍ପସର କିଛି କଲର୍ କେମିତି କିଛି ନାହିଁ।
ରେଡ଼ିୟମ୍ କିଛି କରାଯାଇ ନାହିଁ। ତେଣୁ ଏନ୍ଏଚ୍ କର୍ତ୍ତୃପକ୍ଷ ଯଦି ତାହା ନ କରାଯାଏ, ତାହେଲେ ଏଠାରେ ମଧ୍ୟ ବହୁତ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବ।
ଠିକ୍ ଅଛି।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।